ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Debanshi vlog. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆମେ ଏବେ ୱେଟ୍ କରିଛୁ ଗାଡ଼ିକୁ। ତ ଗାଡ଼ି ଆସିଲେ ଆମେ ଏବେ ବାହାରିଯିବୁ ବୁଲିବାକୁ। ଆକ୍ଚୁଆଲି ଆମେ ଆଜି ବାଲିଯାତ୍ରା ଯିବୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ବାଲିଯାତ୍ରା, କଟକ ଫେମସ୍ ବାଲିଯାତ୍ରା। ତ ଦେଖିବା ବାଲିଯାତ୍ରାରେ କ'ଣ ସବୁ ଏଥରକ ନୂଆ ଜିନିଷ ଆସିଛି ଆଉ କେତେ ଲୋକ ହେଇଛନ୍ତି, କ'ଣ ନାହିଁ, ସବୁ ଦେଖିବା ଆମ ବ୍ଲଗ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆମର ଫାର୍ଷ୍ଟ ବାଲିଯାତ୍ରା ହଜବେଣ୍ଡ ୱାଇଫ୍ଙ୍କର। ତ ଆମେ ଆଜି ବାଲିଯାତ୍ରା ବୁଲିବାକୁ ଯିବୁ। ଆମେ ରାମଦୋଳି ଉଠିବା। ମୋତେ ବହୁତ ଡର ଲାଗେ।
ରାମଦୋଳି, ଡ୍ୟାନ୍ସ, ମୁଭିଂ ଡ୍ୟାନ୍ସ।
ଆମେ ଆଜି ବହୁତ ଏନ୍ଜୟ କରିବୁ। ଆପଣମାନେ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ବାଲିଯାତ୍ରା ପାଇଁ କି ଭିଡ଼ ଲୋ ମା, ପୁରା ଲାଇନ୍ ଲାଗିଛି।
ଦେଖନ୍ତୁ କେତେ ଭିଡ଼ ଲାଗୁଛି, କ'ଣ ମ୍ୟାଚ୍ ସଇଲା କିମ୍ବା ଯାତ୍ରା ଚାଲିଲେ ଲୋକ। ତ ଆମେ ଏବେ ଚାଲିଲୁ ବାଲିଯାତ୍ରା ଦେଖିବା। ଇ କ'ଣ?
ଏଇଟା 40 ଟଙ୍କା ଦୀପ, ସଳିତା ଦେଇକି ଲଗେଇବୁ।
40 ଟଙ୍କା।
ଆଉ ସେଇଟା 20।
ଆମେ ଆସିବେ ଦେଖିବା, ଆଉ ଗଲାବେଳେ ଆଉ ପୁଣି ନେଇକି ଯିବା। ଆମେ ଆସିବୁ ନେବୁ ହେଲେ, କାରଣ ଗଲା ନେଇକି ପୁଣି ଏବେ ଷ୍ଟାର୍ଟିଂ କଲୁ ନା।
ବହୁତ ବାଟ, ବହୁତ ବାଟ।
ହୁଁ? ବହୁତ ଲୋକ।
ଏବଂ କୀଟ ପତଙ୍ଗ ଆପଣଙ୍କ ଘରେ ପଶେ ନାହିଁ। ଏହି ବଲ୍ବ ଆଲୋକ ମଧ୍ୟ ଦିଏ। ମୂଲ୍ୟ ମାତ୍ର 150 ଟଙ୍କା। କମ୍ପାନୀର ପ୍ରଚାର, ଆପଣମାନଙ୍କର ଲାଭ।
ଆସିବ ଯାହା କରିବ, ଏବେ ନୁହଁ।
Welcome to Cuttack Baliyatra. Wow, ଗେଟ୍ଟା ଲାଇଟ୍।
ହଁ, ବହୁତ ବଢ଼ିଆ ହେଇଛି।
ବହୁତ ଭିଡ଼। ଲାଇଟ୍ର ବକ୍ସଟା ବଢ଼ିଆ।
ଲାଇନ୍ ଲାଗିଛି ପୁରା ସେଠି ଚାଟ୍ ଦୋକାନ, ଦୋସା ଦୋକାନ ଲାଗିଛି ସେଇଠି।
ପବନ ହେଇଯାଉଛି ଭାଇରେ। ଷ୍ଟେପ୍। ଇଏ କ'ଣ କଟକ ପ୍ରସିଦ୍ଧ ଚିଲିକା।
ଚନ୍ଦ୍ର, ଟିକେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଆଜିର ମଞ୍ଚକୁ ବିକାଶ ଚନ୍ଦ୍ରଙ୍କୁ।
ଏଇଠି ଆସିବ ନା, ଏଇଠି ନା।
Right
ଜୟ ଜଗନ୍ନାଥ। ମାରୁଥିଲା ଘଡ଼ଘଡ଼ି, ଧରୁଥିଲା ହାତ ଭିଡ଼ି, ମାରୁଥିଲା ଘଡ଼ଘଡ଼ି, ଧରୁଥିଲା ହାତ ଭିଡ଼ି। ଏତେ ବଡ଼ ବର୍ଷା ରାତି, ଆରେ ହରେ ଏତେ ତାତି, ସିଏ କି ସହଜେ ହାତ ଛାଡ଼େ? ଓହୋ, ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
10 ଟଙ୍କାରେ, 10 ଟଙ୍କାରେ। ଗନ୍ଧ କର୍ପୂର, ଗନ୍ଧ କର୍ପୂର, ମାତ୍ର 10 ଟଙ୍କା, 10 ଟଙ୍କା। ଡିଜାଇନ ସାର୍ଟିଫିକେଟ, ଡିଜାଇନ ସାର୍ଟିଫିକେଟ, ଖାଲି 10 ଟଙ୍କା, ଖାଲି 10 ଟଙ୍କା। ସାଇଡ୍ ପ୍ଲେଟ୍, ସାଇଡ୍ ପ୍ଲେଟ୍, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। Side plate.
Finally ଏବେ ଆମର ବାଲିଯାତ୍ରା ବୁଲିବା ସରିଗଲା। ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ, ଏତେ ଭିଡ଼, ଏତେ ଲୋକ। ଆଉ ଏବେ ଆମେ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱର। 10ଟା ବାଜିଗଲାଣି। ବେବିକୁ ଛାଡ଼ି ଦେଇ ଯାଇଥିଲୁ। ବେବି, ଆମେ ତତେ ଛାଡ଼ି ଦେଇକି ପଳେଇଥିଲୁ ଆଈ ଘରେ।